ସୌମ୍ୟାଙ୍କ ହତ୍ୟାକାରୀଙ୍କୁ ମିଳିବ ଫାଶୀ। ସାମ୍ବାଦିକା ସୌମ୍ୟା ବିଶ୍ୱନାଥନ ହତ୍ୟା ମାମଲାରେ 5 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। 15 ବର୍ଷ ତଳର ହତ୍ୟା ମାମଲା ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ସାକେତ କୋର୍ଟ। ଅଭିଯୁକ୍ତ ରବି କପୁର, ଅମିତ ଶୁକ୍ଲା, ବଲଜିତ ମଲ୍ଲିକ, ଅଜୟ କୁମାର ଓ ଅଜୟ ସେଟ୍ଟୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅକ୍ଟୋବର 26ରେ ମାମଲାର ଦଣ୍ଡାଦେଶ ଆସିବ। ସେଦିନ 5 ଅଭିଯୁକ୍ତକୁ ଦଣ୍ଡାଦେଶ କରିବେ କୋର୍ଟ। ଅଭିଯୁକ୍ତଙ୍କୁ ମକୋକା ଆଇନ, ହତ୍ୟା ଓ ଲୁଟ୍ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। 2008 ସେପ୍ଟେମ୍ବର 30 ତାରିଖ ବିଳମ୍ବିତ ରାତିରେ ଅଫିସରୁ ଘରକୁ କାରରେ ଫେରୁଥିବା ବେଳେ ସୌମ୍ୟାଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ତାଙ୍କ ମୃତଦେହ ଦକ୍ଷିଣ ଦିଲ୍ଲୀର ନେଲସନ ମ୍ୟାଣ୍ଡେଲା ମାର୍ଗରେ ତାଙ୍କ କାର୍ ଭିତରୁ ଉଦ୍ଧାର କରିଥିଲା ପୋଲିସ। ସୌମ୍ୟାଙ୍କ ହତ୍ୟାର କାରଣ ଲୁଟ୍ପାଟ ଥିବା ସନ୍ଦେହ କରିଥିଲା ପୋଲିସ। ଏନେଇ 2009ରେ 620 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡାଦେଶ ପାଇଁ ଦାବି କରିଛନ୍ତି ସୌମ୍ୟାଙ୍କ ମା। 2009 ବିପିଓ କର୍ମଚାରୀ ଜିଗିସା ଘୋଷ ହତ୍ୟାକାଣ୍ଡରେ ବି ରବି, ଅମିତ ଓ ବଲଜିତଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି ମାମଲାରେ 2016ରେ 3 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2018ରେ ରବି କପୁର, ଅମିତ ଶୁକ୍ଲାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ ଟ୍ରାଏଲ କୋର୍ଟ। ବଲଜିତ ମଲ୍ଲିକକୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ପରେ ଦିଲ୍ଲୀ ହାଇକୋର୍ଟ ରବି କପୁର ଓ ଅମିତ ଶୁକ୍ଲାଙ୍କର ମୃତ୍ୟୁ ଦଣ୍ଡାଦେଶକୁ ପରିବର୍ତ୍ତନ କରି ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ତେବେ ଜିଗିସା ଘୋଷ ହତ୍ୟାକାଣ୍ଡରୁ ସୌମ୍ୟା ବିଶ୍ୱନାଥନ ହତ୍ୟା ମାମଲାର ଗୁମର ଫିଟିଥିଲା। ଜିଗିସା ଘୋଷ ହତ୍ୟାକାଣ୍ଡର ତଦନ୍ତ ବେଳେ ଜଣେ ଅଭିଯୁକ୍ତ ସୌମ୍ୟା ହତ୍ୟା ମାମଲାରେ ସମ୍ପୃକ୍ତି ଥିବା ସ୍ୱୀକାର କରିଥିଲା। ଏମାନେ ପେସାଦାର ହତ୍ୟାକାରୀ ହୋଇଥିବାରୁ ଏବେ ସୌମ୍ୟା ବିଶ୍ୱନାଥନ ହତ୍ୟା ମାମଲାରେ କ'ଣ ଆସୁଛି କୋର୍ଟଙ୍କର ଦଣ୍ଡାଦେଶ, ତା ଉପରେ ସାରା ଦେଶର ନଜର ରହିଛି। ସାମ୍ବାଦିକା ସୌମ୍ୟା ବିଶ୍ୱନାଥନ ହତ୍ୟା ମାମଲାରେ 5 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। 15 ବର୍ଷ ତଳର ହତ୍ୟା ମାମଲା ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ସାକେତ କୋର୍ଟ। ଅଭିଯୁକ୍ତ ରବି କପୁର, ଅମିତ ଶୁକ୍ଲା, ବଲଜିତ ମଲ୍ଲିକ, ଅଜୟ କୁମାର ଓ ଅଜୟ ସେଟ୍ଟୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାମଲାର ଦଣ୍ଡାଦେଶ ଅକ୍ଟୋବର 26 ତାରିଖରେ ହେବ। ଅଭିଯୁକ୍ତଙ୍କୁ ମକୋକା ଆଇନ, ହତ୍ୟା ଓ ଲୁଟ୍ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। 2008 ସେପ୍ଟେମ୍ବର 30 ତାରିଖ ବିଳମ୍ବିତ ରାତିରେ ଅଫିସରୁ ଘରକୁ କାରରେ ଫେରୁଥିବା ବେଳେ ସୌମ୍ୟାଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ତାଙ୍କ ମୃତଦେହ ଦକ୍ଷିଣ ଦିଲ୍ଲୀର ନେଲସନ ମ୍ୟାଣ୍ଡେଲା ମାର୍ଗରେ ତାଙ୍କ କାର୍ ଭିତରୁ ଉଦ୍ଧାର କରିଥିଲା ପୋଲିସ। 2009 ବିପିଓ କର୍ମଚାରୀ ଜିଗିସା ଘୋଷ ହତ୍ୟାକାଣ୍ଡରେ ମଧ୍ୟ ରବି, ଅମିତ ଓ ବଲଜିତଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି ମାମଲାରେ 2016ରେ ଏହି 3 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁରା ଦେଶର ନଜର, ସୌମ୍ୟାଙ୍କ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ମିଳିବ କି, କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟ ବହୁତ ଗୁଡ଼ିଏ ଜଜମେଣ୍ଟରେ କହିଛନ୍ତି, ଯୋଉଗୁଡ଼ିକ ରେୟାରେଷ୍ଟ ଅଫ ରେୟାର ବା ବିରଳରୁ ବିରଳତମ କେସ୍ ଥିବ ଯଦି ଏବଂ ହତ୍ୟା ମାମଲା ହେଇଥିବ, ତାହେଲେ ତାଙ୍କୁ ଫାଶୀ ମିଳିବ। ତେଣୁ ଯଦି ଯେତେବେଳେ କେସ୍ ବିଚାର ପ୍ରକ୍ରିୟା ଯଦି ଏଇଟାକୁ ପ୍ରମାଣ କରାଯାଇଥିବ ଏଇ ଗୋଟେ ବିରଳରୁ ବିରଳତମ କେସ୍ ବା ରେୟାରେଷ୍ଟ ଅଫ ରେୟାର କେସ୍, ତାହେଲେ ଯୋଉ ବିଚାର କରୁଛନ୍ତି ଯେ ବିଚାରପତି, ସେ ନିଶ୍ଚିତ ଭାବେ ଫାଶୀ ଦଣ୍ଡ ଦେବେ।
ଶ୍ରୀଯୁକ୍ତ ଦାସ, ଇଏ ଯେହେତୁ ଏମାନେ ପେସାଦାର ହତ୍ୟାକାରୀ, କାରଣ ଜିଗିସା ଘୋଷ ହତ୍ୟା ମାମଲାରେ ବି ଏମାନଙ୍କ ଭିତରୁ 3 ଜଣଙ୍କର ସମ୍ପୃକ୍ତି ଥିଲା, ସେମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପ୍ରଥମେ ଟ୍ରାଏଲ କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ, ତାପରେ ହାଇକୋର୍ଟ ତାକୁ ଆଜୀବନ କାରାଦଣ୍ଡାଦେଶରେ ପରିଣତ କରିଥିଲେ। ତ ଯେହେତୁ ପେସାଦାର ହତ୍ୟାକାରୀ, ଲାଗୁଛି ସମ୍ଭାବନା ଅଛି ସେଇ ଗ୍ରାଉଣ୍ଡରେ ତାଙ୍କୁ ଫାଶୀ ଦଣ୍ଡ ମିଳିପାରେ?
ଆସିଥିବ, ତାହେଲେ ମୁଁ ଭାବୁଛି ଇଏ ଗୋଟେ ବିରଳ ବିରଳତମ କେସ୍ ବୋଲି ବିଚାର କରିବେ ଏବଂ ବିଚାରପତି ତାଙ୍କୁ ଫାଶୀ ଦଣ୍ଡ ଦେବେ। ବିଶେଷ କରି ଦେଖିବାକୁ ପଡିବ ଯେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଯୋଉମାନେ ଆଜୀବନ କାରାଦଣ୍ଡ ହଉଛି ମର୍ଡର କେସରେ, କିନ୍ତୁ ବହୁତ କମ କେସରେ ଏଗୁଡିକ ଫାଶୀ ହଉଛି। ଯେମିତି ଆମେ ଦେଖିଛୁ ଆମ ଭାରତ ବର୍ଷରେ ଯେମିତି ଦିଟା ହେଇଛି ଯେ ଫାଶୀ ହେଇଥିଲା, କାହିଁକି ନା ସେଟା ଗୋଟେ ବିରଳ ବିରଳତମ କେସ୍ ଆସିଲା, ନିର୍ଭୟା କେସ୍ କହିବା। ତେଣୁ ସେଇ ସୁପ୍ରିମକୋର୍ଟଙ୍କ ଯଦି ରାୟକୁ ଦେଖିବା, ସେଇ ରାୟ ଅନୁସାରେ ଯଦି ଆମେ ଯିବା, ତାହେଲେ ଯଦି ବିଚାର ପ୍ରକ୍ରିୟାରେ ପ୍ରମାଣ ଆସିଥିବ ଯେ ତାଙ୍କୁ ଅତି ନୃଶଂସ ଭାବରେ, ତାଙ୍କୁ ଅତି ବର୍ବରତା ଭାବରେ, ତାଙ୍କୁ ଅତି ଘୃଣ୍ୟ ଭାବରେ ହତ୍ୟା କରାଯାଇଥିବ, ତାହେଲେ ତ ଯଦି କୋର୍ଟକୁ ସେ କନଭିନ୍ସ ହେଇ କରିପାରିଥିବେ, ତାହେଲେ ମୁଁ ଭାବୁଛି ବିଚାରପତି ଯୋଉ ଲମ୍ବା ସମୟ ରଖିଛନ୍ତି ତାଙ୍କ ଜଜମେଣ୍ଟ ପାଇଁ, ସେ ପୁରା ପଢିବେ, ସାକ୍ଷୀଙ୍କର ବୟାନ ପଢିବେ।
ସାର୍, ଏ ଯୋଉ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ମକୋକା ଆଇନ, ହତ୍ୟା ଏବଂ ଲୁଟ୍ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି, ମକୋକା ଆଇନ କଣ ସାର୍?
ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ପୂର୍ବରୁ କଣ ଅଛି। ଯଦି ସେମାନେ ଆଗରୁ ଏପରି ଅପରାଧ କରିଥିବେ ଏବଂ ଏପରି ଅପରାଧକୁ ସେମାନେ ଗୋଟେ ହେବିଚୁଆଲି କରିଥିବେ ବା ପ୍ରଫେସନାଲ କରିଥିବେ ଏବଂ ସେ ହତ୍ୟା କରି ସେ କିଛି ପଇସା ପାଉଥିବେ, ଯୋଉ କଥା କି ପ୍ରମାଣ ଆସୁଛି, ଯଦି ଏଗୁଡ଼ିକ ସବୁ ପ୍ରମାଣ ହେଇପାରିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ରେୟାରେଷ୍ଟ ଅଫ ରେୟାର ବା ବିରଳ ବିରଳତମ କେସ୍ ଭାବରେ କାଟେଗୋରୀରେ ଆସିବ। ତେଣୁ ଏ ପ୍ରମାଣ ତ ବର୍ତ୍ତମାନ ସରିଯାଇଛି ଏବଂ ଏଭିଡେନ୍ସ ମଧ୍ୟ ନିଆ ସରିସାରିଛି ଏବଂ ଆର୍ଗୁମେଣ୍ଟ ମଧ୍ୟ ଆ ଭିତରେ ହବ। ଯଦି ଏଇପରି ନଜିର ଦେଖେଇ ପାରିବେ, ସୁପ୍ରିମକୋର୍ଟଙ୍କ ନଜିରକୁ ଦେଖେଇ ପାରିବେ, ତାହେଲେ ମୁଁ ଭାବୁଛି ଏବଂ ମୋ ମତରେ ମଧ୍ୟ ଯେପରି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ଏ ହତ୍ୟାକାଣ୍ଡକୁ ଆମେ ଯାହା ଶୁଣିଛୁ ସେଠୁ ଜଣାପଡୁଛି ଏଇ ଗୋଟେ ଅତି ଜଘନ୍ୟ ହତ୍ୟାକାଣ୍ଡ। ତେଣୁ ମୁଁ ଭାବୁଛି ଜଘନ୍ୟ ହତ୍ୟାକାଣ୍ଡ ଯଦି ଏଟାକୁ ଯଦି ରେକର୍ଡରେ ଏହା ଥିବ ବା ଯେତେବେଳେ ବିଚାର ପ୍ରକ୍ରିୟା ଯଦି ଏଇ ପ୍ରମାଣ ଆସିଥିବ ଏବଂ ସାକ୍ଷୀଙ୍କ ଜବାନବନ୍ଦୀ ଯାହା ଥିବ ବା ପୋଲିସ ତଦନ୍ତକାରୀ ଅଫିସରଙ୍କର ରିପୋର୍ଟ ଯଦି
ବିଲକୁଲ ସାର୍, କଣ ଦଣ୍ଡାଦେଶ ହେଉଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଇଏ କଥା ମଧ୍ୟ ଆସୁଛି ଯେ ବର୍ତ୍ତମାନ ଯିଏ ମୃତ ସୌମ୍ୟା, ତାଙ୍କ ବାପା ମା କହିଛନ୍ତି ଯେ 15 ବର୍ଷ ପରେ ନ୍ୟାୟ ମିଳୁଛି, ସେମାନେ ଖୁସି ଅଛନ୍ତି, କଠୋର ଦଣ୍ଡାଦେଶ ଦାବି କରିଛନ୍ତି। କିନ୍ତୁ ଇଏ ମଧ୍ୟ ସୂଚନା ଆସୁଛି, ତାଙ୍କ ମା କହୁଛନ୍ତି ଯେ ମୃତ୍ୟୁ ଦଣ୍ଡାଦେଶ ନ ମିଳୁ। ତ ଇଏ କୋଉଠି ନା କୋଉଠି ଗୋଟେ ଆଙ୍ଗେଲରେ ପରିବର୍ତ୍ତନ ଆଣିପାରେ କି ସାର୍?
ବା ସେଟାକୁ ଆମେ ତାକୁ ଆଣିବା ପାଇଁ କୋର୍ଟ ଭିତରକୁ ପ୍ରଚେଷ୍ଟା ବେଳେ ବେଳେ ଠିକ ହେଇନଥାଏ। ସେ ତଦନ୍ତକାରୀ ଏଜେନ୍ସିଙ୍କର ହଉ ବା ଯୋଉମାନେ କୋର୍ଟରେ ପ୍ଲିଡ କରୁଛନ୍ତି ସେମାନଙ୍କ କଥା ମଧ୍ୟ କୁହନ୍ତୁ। ତେଣୁ ଏଇଥିପାଇଁ ହିଁ ଆମର ଦେଶରେ ଫାଶୀର ପ୍ରାୟତଃ କମ ହଉଛି, ଯେହେତୁ କୋର୍ଟ ଯେତେ ବର୍ବରତା ଥିଲେ ମଧ୍ୟ ଯଦି ସେ ବର୍ବରତାଟାକୁ କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିପାରିବେନି ବା ପ୍ରମାଣ ଆଣିପାରିବେନି ବା ସେ ତଥ୍ୟ ଦେଇପାରିବନି ବା ସେ ରେକର୍ଡ ଦେଇପାରିବନି, ବା ବେଳେ ବେଳେ କଣ ହେଇଥାଏ ନା, ଯୋଉମାନଙ୍କୁ ଏଇ ଯୋଉ ଅଛନ୍ତି କଲପ୍ରିଟ ମାନେ, ସେମାନଙ୍କର ଯୋଉ କ୍ରିମିନାଲ ଆଣ୍ଟିସିଡେଣ୍ଟ ବା ତାଙ୍କର ଯୋଉ ସେମାନଙ୍କ ନାଁରେ ଯୋଉ ଆଗରୁ କେସ୍ ଅଛି ଏବଂ ସେମାନେ ଅପରାଧ ପରେ ଅପରାଧ କରୁଛନ୍ତି, ତାଙ୍କୁ ଜାମିନ ମିଳିଯାଉଛି, ପୁଣି ପୁନର୍ବାର ଭାବରେ ସେମାନେ ଖଲାସ ହେଇଯାଉଛନ୍ତି। ତାକୁ ଯଦି ଆମେ ସବୁ କଥାକୁ ଯଦି ଆଣିବା, ବୁଝେଇ ପାରିବା, କନଭିନ୍ସ କରିପାରିବା, ତେଣୁ ମୁଁ ଭାବୁଛି ଇଏ ଗୋଟିଏ ଫାଶୀ ହବାର କେସ୍, କାହିଁକିନା ଇଏ ଗୋଟେ
ବିଲକୁଲ ସାର୍, ସମସ୍ତଙ୍କର ସେଇ ଅପେକ୍ଷା ଯେ ପ୍ରକୃତରେ ସୌମ୍ୟାଙ୍କ ହତ୍ୟାକାରୀଙ୍କୁ ଫାଶୀ ମିଳୁଛି କି ନାହିଁ। 15 ବର୍ଷ ପରେ ସୌମ୍ୟାଙ୍କୁ ନ୍ୟାୟ ମିଳିବାକୁ ଯାଉଛି, ସମସ୍ତଙ୍କ ଅପେକ୍ଷା। ଅକ୍ଟୋବର 26 ଦଣ୍ଡାଦେଶର ଶୁଣାଣି କରିବେ କୋର୍ଟ। ଇଏ ପାଞ୍ଚ ଯୋଉ ପେସାଦାର ହତ୍ୟାକାରୀ, ପୂର୍ବରୁ ମଧ୍ୟ ଜିଗୀଷା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା, ସେମାନଙ୍କୁ ପ୍ରକୃତରେ ଫାଶୀ ଦଣ୍ଡ ମିଳୁଛି କି ନାହିଁ ତା ଉପରେ ସାରା ଦେଶର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୁତ ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।